ଗୋଚରରେ ନିର୍ମିତ ପିଣ୍ଡି ଭାଙ୍ଗିବାକୁ ନିର୍ଦ୍ଦେଶ। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ପିଣ୍ଡି ଭାଙ୍ଗିଲା ପ୍ରଶାସନ। ଗୋଚରରେ ନିର୍ମିତ ପିଣ୍ଡି ଭାଙ୍ଗିବାକୁ ତହସିଲଦାର ଦେଇଥିବା ନିର୍ଦ୍ଦେଶକୁ ଗ୍ରାମବାସୀମାନେ ପ୍ରବଳ ବିରୋଧ କରିଥିଲେ। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ପ୍ରଶାସନ ଦ୍ୱାରା ଭଙ୍ଗାଯାଇଛି ପିଣ୍ଡି। କଟକ ଜିଲ୍ଲା ନେମାଳ ଥାନା କେସୁଲ ଗାଁର ଘଟଣା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇ ଦୀର୍ଘ ଦିନରୁ ବ୍ୟକ୍ତିଗତ ଘର ସାମ୍ନାରେ ଏକ ପିଣ୍ଡି ଗ୍ରାମବାସୀଙ୍କ ଦ୍ୱାରା କରାଯିବାରୁ ନିଜ ଘରୁ ଦିଲ୍ଲୀପ ମଲ୍ଲିକ ଏବଂ ତାଙ୍କ ପରିବାର ବାହାରି ପାରୁନଥିଲେ। ଫଳରେ ଦୀର୍ଘ ଏକ ବର୍ଷ ହେବ ସ୍ଥାନୀୟ ନିଶ୍ଚିତ କୋଇଲି ତହସିଲଦାରଙ୍କଠାରୁ ଆରମ୍ଭ କରି କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହି ପିଣ୍ଡିଟିକୁ ଗ୍ରାମବାସୀଙ୍କ ବିରୋଧ ହେତୁ ପ୍ରଶାସନ ଭାଙ୍ଗି ପାରୁନଥିଲା। ଆଜି କିନ୍ତୁ ନିଶ୍ଚିତ କୋଇଲି ତହସିଲଦାରଙ୍କ ନିର୍ଦ୍ଦେଶରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ନିଜେ ଅତିରିକ୍ତ ତହସିଲଦାର, ସାଲେପୁର ଏସ୍ଡିପିଓ ପ୍ରଶାନ୍ତ ମାଝୀ, ନେମାଳ ଥାନା ଅଧିକାରୀ ଉମେଶ ସାହୁ ଏବଂ ନରେନ୍ଦ୍ରପୁର ଫାଣ୍ଡି ଅଧିକାରୀ ଗୌରାଙ୍ଗ ବିଶ୍ୱାଳ ଉପସ୍ଥିତିରେ ପିଣ୍ଡିର ଆଂଶିକ ଅଂଶ ଭଙ୍ଗାଯାଇଛି। ପିଣ୍ଡି ଉଚ୍ଛେଦ ସମୟରେ ଗ୍ରାମବାସୀ ବିରୋଧ କରିବା ସହ କିଛି ବ୍ୟକ୍ତି ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଦେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସେମାନଙ୍କୁ କବ୍ଜାକୁ ନେଇଥିଲା। ଏହି ପିଣ୍ଡିଟି ସରକାରୀ ଗୋଚର ଜମିରେ ହୋଇଥିବାରୁ ଗ୍ରାମବାସୀମାନେ ଏଠାରେ ପିଣ୍ଡି ରଖିବା ପାଇଁ ଦାବି କରିଥିଲେ। ହେଲେ ଜଣଙ୍କ ଘର ଆଗରେ ଅବରୋଧ କରି ସରକାରୀ ଜମିରେ ପିଣ୍ଡି କରିବା ଆଇନ ସମ୍ମତ ନୁହେଁ ବୋଲି ପ୍ରଶାସନ ଆଜି ପିଣ୍ଡିର କିଛି ଅଂଶ ଭାଙ୍ଗିଥିଲା। ଏବେ ବି ଗାଁରେ ଉତ୍ତେଜନା ଥିବାରୁ ସେଠାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଏଇଟା ମାନେ ସମ୍ପୂର୍ଣ୍ଣ କରାଗଲା। ଆମେ ଚାହୁଁଥିଲୁ କି ମାନେ ଦୁଇ ଜଣଙ୍କର କଥାଟା ରହୁ। ଆମେ ଚାହୁଁନଥିଲୁ କି ଗୋଟେ ମାନେ ଆମର ଯେମିତି ତହସିଲଦାର ସାର୍ ଅର୍ଡ଼ର ଦେଇଥିଲେ କି ଆମେ ଯେତିକି ଦରକାର ଚାଲିବା ପାଇଁ, ବାହାରିବା ପାଇଁ, ଯେଉଁଟାକି ତାର କମ୍ପ୍ଲେନ୍ ଥିଲା କି ସିଏ ପିଣ୍ଡି ପାଇଁ ମାନେ ରାସ୍ତା ତାକୁ ମିଳୁନି, ଆମେ ସେତିକି ରାସ୍ତା ଛାଡ଼ିକି, ମାନେ ଖାଲି ସେତିକି ରାସ୍ତାରେ ଯେତିକି ପିଣ୍ଡି ଅବରୋଧ କରୁଥିଲା ରାସ୍ତାଟା, ଆମେ ଖାଲି ସେତିକି ଭାଙ୍ଗିକି ପିଣ୍ଡିଟା ଆଜ ସଚ୍ ଛାଡ଼ି ଦେଇଛୁ। ସେଇଥିରେ ଟିକେ ମରାମତି କରିଦେଲେ ପିଣ୍ଡିଟା ଯେମିତି ଆଗରୁ ୟୁଜ୍ କରୁଥିଲେ ଗାଁ ଗ୍ରାମବାସୀମାନେ ତାଙ୍କର ମାନେ ନୀତି କରିବା ପାଇଁ, ସେଇଟା ସେମାନେ କରିପାରିବେ। ମାନେ
ଗ୍ରାମବାସୀ କିଛି ଅଭିଯୋଗ କରୁଛନ୍ତି ଯେ ସେଇ ପାଖରେ କିଛି ଗୋଚର ଉପରେ ବି ବେଆଇନ ଭାବରେ ଘର ନିର୍ମାଣ କରାଯାଇଛି, ପ୍ରଶାସନ ତାକୁ ଭାଙ୍ଗୁନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଠାକୁରଙ୍କର ପିଣ୍ଡିକି ଭଙ୍ଗାଯାଉଛି। ଏଭଳି କିଛି ଆପଣଙ୍କ
ନାଇଁ, ଏଇ ବିଷୟରେ କିଛି ଆମକୁ ମାନେ କହୁଛନ୍ତି ଆଜ୍ଞା, କହିବା ପାଇଁ ତ ସମସ୍ତେ ମାନେ ଆପଣ ଅପୋଜ କରିବା ପାଇଁ ତାଙ୍କ କଥାଟା ନ ରହିଲା ଯେହେତୁ ସେମାନେ ବିଭିନ୍ନ କଥା କହୁଛନ୍ତି। କିନ୍ତୁ ଯଦି ସେମିତି କିଛି ଅଛି, ସେମାନେ ଲିଖିତ ଆକାରରେ ଦିଅନ୍ତୁ, ଆମେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ, ଆମେ ତଦନ୍ତ କରିବୁ। ତାପରେ ଯାହାର ଅଛି ଆମେ ମାନେ ଯେମିତି ନ୍ୟାୟ ଅନୁସାରେ ଆମେ ସେମିତି କରିବୁ। ଆଉ କ'ଣ କହିଦେଲେ ଆମେ କ'ଣ ସାଙ୍ଗେ ସାଙ୍ଗେ କରିଦେବା କି? ସେମିତି
କହିପାରିବେ କି ବର୍ତ୍ତମାନ ସ୍ଥାନରେ ବର୍ତ୍ତମାନ ଡିସିପ୍ଲିନ ଅଛି, ଉଭୟ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ?
ଆଜ୍ଞା, ଯେଉଁମାନେ ଚାହୁଁଥିଲେ, ସମର୍ଥନ କରୁଥିଲେ ଗ୍ରାମବାସୀ, ଆପଣ ଦେଖିପାରିବେ ଗୋଟେ 20-30 ଜଣ ଛାଡ଼ିଦେଲେ ଆଉ ସମସ୍ତେ ତାଙ୍କୁ ଚୁପଚାପ ଠିଆ ହେଇଛନ୍ତି। ସେମାନେ ରାଜି ଅଛନ୍ତି, ଆମର ପ୍ରସ୍ତାବରେ ରାଜି ଥିଲେ। ଆଉ ସେଇଥିପାଇଁ ଗ୍ରାମବାସୀମାନେ ଆମ ସହିତ ସହଯୋଗ କରିବାରୁ ଆମେ ଏଇ ଜିନିଷଟା ସଫଳ ଭାବରେ କରିପାରିଲୁ। ଯଦି ତାଙ୍କର ସହଯୋଗ ନଥାନ୍ତା ଆଉ ତାଙ୍କର ମାନେ ଅନୁମତି ନଥାନ୍ତା, ଆମେ ବି ଏ ଜିନିଷଟା କରିପାରିନଥାନ୍ତୁ। ତ ସେମାନଙ୍କୁ ବି ଆମେ ଧନ୍ୟବାଦ ଦେବୁ। ଗ୍ରାମବାସୀମାନେ ଯେଉଁମାନେ ବୁଝି ସୁଝି ଯେଉଁଟା ଦରକାର, ଯେତିକି ଦରକାର ସେତିକି ଇଏ କଲେ, ଆମର ସେଇଥିପାଇଁ କାର୍ଯ୍ୟଟା ସଫଳ ହେଲା। ଆଉ ଯେଉଁ ଯେତିକି ଏଇଠି ମିସଚିଫ୍ କରୁଛନ୍ତି, ସେମାନେ ତ ଆଜ୍ଞା ମିସଚିଫ୍ ବାଲା ସବୁବେଳେ ମିସଚିଫ୍ କରିବେ।
ରାମଚନ୍ଦ୍ର ମଳିକ।
ଏ ଯୋଉ ବେଆଇନ ଭାବରେ ଯୋଉ ହେଇଥିଲା, ଯୋଉ ପିଣ୍ଡି କରାହେଇଥିଲା, ଭଙ୍ଗା ଗଲା, ଆପଣମାନେ ସେ ପିଣ୍ଡି ଭଙ୍ଗାକୁ ବିରୋଧ କରୁଥିଲେ, ବର୍ତ୍ତମାନ କ'ଣ?
ନାଇଁ, ପ୍ରଶାସନ ପଇସା ଖାଇକି ଯେହେତୁ ପିଣ୍ଡି ଭାଙ୍ଗିଛନ୍ତି, ସେଇଟା ତ ଆମେ ଦୁଃଖିତ। ଏ ଠାକୁର ବି ଅଛନ୍ତି, ଏ ଧର୍ମ ବି ଜୟ, ଧର୍ମ ଯୁଗେ ଯୁଗେ ଜୟ। ଯିଏ ଅଧର୍ମ କରିଥିବ ବାଟରେ ସେ ଗାଡ଼ି ଆକ୍ସିଡେଣ୍ଟ ହେବ, ନହେଲେ ମରିବ ଯୋଉ ବାଟେ ହେଲେ ବି। ପ୍ରଶାସନ ହଉ ସେଣିକି ଆମେ ବି ହଉ, ଆମେ କହୁଛୁ।
ଭଙ୍ଗା ହେଲା, ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ?
ଆଗାମୀ ପଦକ୍ଷେପ କିଛି ନାହିଁ, ଆମେ ଖାଲି ଧର୍ମକୁ ଡାକୁଛୁ। ଯିଏ ପଇସା ଖାଇଛି ତା ବଂଶରେ କେହି ନ ରୁହନ୍ତୁ, ଯିଏ ପଇସା ଖାଇ ଏତେ ଧନ୍ଦା କରିଛି, ବାସ୍ ସଇଲା।
କ'ଣ ମାଉସୀ?
କମଳା।
ଆଚ୍ଛା, ତମ ଘର ଆଗରେ ଗୋଟେ ପିଣ୍ଡି ହେଇଥିଲା, ବହୁତ ଦିନ ତମେ ବାହାରି ପାରୁନଥିଲ, ଅଭିଯୋଗ କରୁଥିଲ ତହସିଲଦାରଙ୍କ ପାଖରେ, ଆଜି ଭଙ୍ଗା ହେଲା।
ଭଙ୍ଗା ହେଲା।
କ'ଣ କହିବ?
ଧନ୍ୟବାଦ ତହସିଲଦାରକୁ।
ଆଚ୍ଛା, ଏ ଯେତିକି ଭଙ୍ଗା ହେଲା ତମର ସେଥିରେ ସନ୍ତୁଷ୍ଟ?
ହଁ।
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 କ'ଣ ଅସୁବିଧା ହେଉଥିଲା?
ଅସୁବିଧା ଯିବାକୁ ଗାଡ଼ି ମଟର ମଣିଷ ଚଳପ୍ରଚଳ ହେବାକୁ ଅସୁବିଧା ହେଉଥିଲା। ଆଉ ଏବେ ସୁବିଧା ହେଇଗଲା।
ଆଚ୍ଛା, ଏବେ?
ଆଉ
ଆଚ୍ଛା, ତମ ଗାଁର କିଛି ଲୋକ ଏଇ ଯୋଉ ପିଣ୍ଡି ଭଙ୍ଗାକୁ ବିରୋଧ, ସେମାନେ କହିବା କଥା ଯେ ଆପଣ ଜବରଦଖଲ କରିଛନ୍ତି, ଆପଣ ବି ଘର କରିଛନ୍ତି ଗୋଚରରେ, ଏହା ସତ୍ୟ କି?
ଜବରଦସ୍ତ କିଏ ଲୋକ ସମସ୍ତେ ଗୋଚର ଘର କରିଛନ୍ତି, ସେ କରିଛନ୍ତି, ଆଉ କ'ଣ ଅଛି?
ଆପଣ କ'ଣ କରିଛନ୍ତି?
ଘର ଗୋଚରରେ?
ହଁ, ତାଙ୍କର ହେଇଛି ସେଇଟା ଘର ଗୋଚର।
କରିଛ?
ହଁ, ମୁଁ ତ ଆମ ଘର ନୁହଁ, ମୁଁ ତାଙ୍କର ଗୋଟେ ବନ୍ଧୁ ନବ ହେଲା ଆଉ।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍।